ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ଆଜିକାଲି ସମାଜରେ ସମସ୍ତଙ୍କ ଉପରେ ଭରସା ବିଶ୍ୱାସ ରଖିବା ଠିକ୍, କିନ୍ତୁ ଆଉ ଗୋଟେ ମ୍ୟାଟରରେ ସମସ୍ତଙ୍କ ଉପରେ ଭରସା ବିଶ୍ୱାସ, ବାହାର ଲୋକଙ୍କ କଥା କହୁଛି, ସମସ୍ତଙ୍କ ଉପରେ ଭରସା ବିଶ୍ୱାସ ରଖିବା ଠିକ୍ ନୁହେଁ। ଉଦାହରଣ ସ୍ୱରୂପ ଗୋଟିଏ ଗାଁରେ ଗୋଟେ ଉଦାହରଣ ଦିଆହେଉଛି, ଗୋଟିଏ ଗାଁରେ ସମସ୍ତେ ଶିକ୍ଷିତ ନୁହନ୍ତି, ଆଉ ସମସ୍ତେ ମଧ୍ୟ ଅଶିକ୍ଷିତ ନୁହନ୍ତି, ଆଉ ସମସ୍ତେ ପଣ୍ଡିତ ନୁହନ୍ତି, ଆଉ ସମସ୍ତେ ମଧ୍ୟ ମୂର୍ଖ ନୁହନ୍ତି, ଆଉ ସମସ୍ତେ ମଧ୍ୟ ଶିକ୍ଷିତ ନୁହନ୍ତି, ଆଉ ସମସ୍ତେ ମଧ୍ୟ ମୂର୍ଖ ନୁହନ୍ତି। ଆପଣ ଚିନ୍ତା କରନ୍ତୁ। କିନ୍ତୁ ଧର ବିଶ୍ୱାସ କରିବା, ଆଜିକାଲି ତ ସବୁ ବିଶ୍ୱାସରେ ଚାଲିବ, କିନ୍ତୁ ବିଶ୍ୱାସ ନ କଲେ ହେବ କେମିତି? ତାପରେ ଆଉ ଗୋଟେ ଲୋକ କଥା ଚିନ୍ତା କରିବା ଦରକାର। ବିଶ୍ୱାସ କରିବା, ଲୋକ ଦେଖିକି ବିଶ୍ୱାସ କରିବା। ଥରେ ଆମେ ଜାଣିଲେ ଏ ଲୋକ ଏମିତି, ବାରମ୍ବାର ଥରେ ଦୁଇଥର ତିନିଥର ପାଞ୍ଚଥର ଜାଣିଲେ ଏ ଲୋକ ବିଶ୍ୱାସର ଅଛି, କିନ୍ତୁ ତାକୁ ହିଁ ବିଶ୍ୱାସ କର। ଯେଉଁ ଲୋକ ଥରେ ଠକିଲା, ତା ପରବର୍ତ୍ତୀ ଅବସ୍ଥାରେ ତୁମେ ନର୍ମାଲ ମନୋଭାବ ଦେଖେଇଲ, ତାପରେ ପୁଣି ଠକେଇଲା, ତାପରେ ତିନିଥର, ଥରେ ଦୁଇଥର ତିନିଥର ଠକିଲା ପରେ ତାପରେ ତା ପାଖରୁ ଦୂରେଇ ଯିବା ଦରକାର। ଜମା ଝଗଡ଼ା କରିବା ଦରକାର ନାହିଁ। ଆଜିକାଲି ଯୁଗ ଝଗଡ଼ା କରିବା ଆବଶ୍ୟକ ନାହିଁ, ତା ପାଖରୁ ଦୂରେଇ ଯିବା ହିଁ ଠିକ୍। ଆଉ ଯେଉଁ ଲୋକ ବିଶ୍ୱାସର ହିଁ ସତ୍ୟତା ରଖୁଛି, ସେ ଲୋକ ଉପରେ ବିଶ୍ୱାସ କର। କିନ୍ତୁ ଯିଏ ବିଶ୍ୱାସ କରୁଛି ତାକୁ କେବେ ଧୋକା ଦିଅ ନା। ଯିଏ ଅବିଶ୍ୱାସ କରୁଛି ଆଉ ତୁମକୁ ଧୋକା ଦେଇଛି, ତା ପାଖରୁ ଝଗଡ଼ା ନକରି ଦୂରେଇ ଯାଅ। କ'ଣ ପ୍ରିୟ ଦର୍ଶକ ବନ୍ଧୁ, ଠିକ୍ କହିଲି ନା? ଆପଣମାନେ ଚିନ୍ତା କରନ୍ତୁ, ମୁଁ ଠିକ୍ କହୁଛି କି ଭୁଲ କହୁଛି, ଆଉ ଆପଣମାନେ ଚିନ୍ତା କରି ଜାଣନ୍ତୁ। ଆଉ ଆଜିକାଲି ସମାଜରେ ସମସ୍ତେ ପରସ୍ପର ମଧ୍ୟରେ ଭରସା ବିଶ୍ୱାସ ସବୁକିଛି ରହିବାଟା ନିହାତି ଦରକାର। କିନ୍ତୁ ଜାଣିବା ଦରକାର ଗୋଟିଏ ଧର ଆଜିକାଲି ଧର ସମାଜରେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କଥା କହିକି ଇଏ କରିଦେବେ, ଭୁଆଁ ବୁଲେଇ ଦେବେ। ଆପଣଙ୍କୁ କହିଦେବେ ଏଇଟା କର, ସେଇଟା କର, ସେଇଟା ଆପଣ କରିସାରିଲା ପରେ ଗଛକୁ ଚଢ଼େଇ ଦେବେ, କିନ୍ତୁ ଗଛରୁ ଓହ୍ଲାଇବା ପାଇଁ କେହି ଲୋକ ନଥିବେ। ସେଥିପାଇଁ ନିଜ ବୁଦ୍ଧିରେ, ନିଜ ଚିନ୍ତାଧାରାରେ, ନିଜେ ନିଜ ଇଚ୍ଛାରେ ହିଁ ଚାଲନ୍ତୁ, ଚାଲିବା ହିଁ ସେଇଟା ହିଁ ଠିକ୍ ମୋ ମତରେ। ଏଇଟା ମୋ ବ୍ୟକ୍ତିଗତ ଅନୁଭୂତିରୁ ମୁଁ କହୁଛି। କାରଣ ଆଜିକାଲି ଲୋକ ବିଭିନ୍ନ କଥା କହିଦେବେ, ଏଇଟା କର ସେଇଟା କର, କିନ୍ତୁ କହିଦେବେ, କହିବାଟା ସହଜ, କିନ୍ତୁ କାମ କରିକି ଦେଖ।